Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ଷଷ୍ଠ ଅଧ୍ୟାୟ ସମୟ ମାପର ପ୍ରଶ୍ନାବଳୀ 6 ଖର ସମାଧାନ କରିବା। 1 ନମ୍ବର, 1/3/2014 ତାରିଖ ଶନିବାର ହୋଇଥିଲେ ସେଇ ମାସର ଶେଷ ଶନିବାର କେଉଁ ତାରିଖ ହେବ? ପିଲେ, ଏଠି 1/3/2014 ତାରିଖ ଶନିବାର ହୋଇଥିଲା। ପୁଣି ପ୍ରଶ୍ନରେ ପଚାରିଥିଲା ଯେ ସେଇ ମାସର ଶେଷ ଶନିବାରଟା କେତେ ହେବ। ପିଲେ, ମାନେ କ'ଣ ଏଠି ପଚାରିଛି ଆମକୁ? ଶେଷ ମାନେ ଚତୁର୍ଥ ଶନିବାର କଥା ପଚାରିଛି। ତାହେଲେ ଆମେ ଏଠି କେତେ ମିଶେଇବା ନା ଏଠି 1ରେ 7 ଚଉକ 28, ମାନେ 28 ମିଶେଇ ଦେବା। 28 ମିଶେଇ ଦେଲେ ଶେଷ ଶନିବାରଟା ହେବ 29 ତାରିଖ। 2 ନମ୍ବର, ରାମବାବୁ 3/4/2014 ତାରିଖରୁ 15/4/2014 ତାରିଖ ପର୍ଯ୍ୟନ୍ତ ଛୁଟି ନେଲେ। ସେ କେତେ ଦିନ ଛୁଟି ନେଲେ? ଏଠି ପିଲେ କହିଛି ଉଭୟ ଦିନକୁ ମିଶେଇବା, ମାନେ ଏଇ 3 ତାରିଖ ଆଉ ଏ 15 ତାରିଖକୁ ମିଶେଇବାକୁ କହିଛି। ତାହେଲେ ଏଠି ପିଲେ, ରାମବାବୁ 3/4/2014 ତାରିଖରୁ 15/4/2014 ତାରିଖ ପର୍ଯ୍ୟନ୍ତ ଛୁଟି ନେଲେ। ତାହେଲେ ସେ ମୋଟରେ କେତେ ଛୁଟି ନେଲେ? ତାହେଲେ ଏଠି ପିଲେ କେମିତି ବାହାର କରିବା ନା ଏଠି 15ରୁ 3କୁ ବିୟୋଗ କରିଦେବା। ଆମକୁ ଉଭୟ ଦିନ ମିଶେଇବାକୁ କହିଛି, କାରଣ ଆମେ 3 ଦିନ ଫେଡ଼ି ଦେଉଛେ ନା, ସେ 3 ତାରିଖ ଠାରୁ ଛୁଟି ନେଇଛନ୍ତି। ତାହେଲେ ଆମେ ଏଠି 1 ଗୋଟେ ମିଶେଇବା। ତାହେଲେ ଦେଖ, 15ରୁ 3 ଫେଡ଼ିଦେଲେ ହେଲା କେତେ? 12। 12ରେ 1 ମିଶେଇବା, ତାହେଲେ ସେ ସମୁଦାୟ 13 ଦିନ ଛୁଟି ନେଲେ। 3 ନମ୍ବର, 1/1/2014ରୁ 2/3/2014 କେତେ ଦିନ? ହେଲେ ଏଠି 1/1/2014ରୁ 31/1/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଛି କେତେ ନା ଦେଖ ପିଲେ, 1 ଜାନୁଆରୀ ମାସଟା କେତେ ଦିନିଆ? 31 ଦିନିଆ। ତାହେଲେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେବ? 31 ଦିନ ହେବ। ତାପରେ କହିଲା ଏଇ 1/2/2014ରୁ 28/2/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା। ପିଲେ, ଫେବୃଆରୀ ମାସର 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଛି 28 ଦିନ। ତାପରେ ଏଠି ହିସାବ କରିବା ଯେ 1/3ରୁ 2/3/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ପିଲେ, ଇଏ ହେଉଛି କେତେ? 2 ଦିନ। ତାହେଲେ ଆକୁ ଆମର ମୋଟ ଦିନ ସଂଖ୍ୟା ପଚାରିଥିଲା, ଏଇ 1/1/2014ରୁ 2/3/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ତାହେଲେ ଆମେ ଆକୁ ମିଶେଇ ଦେବା। ଏ ସବୁତକ ଦିନ ସଂଖ୍ୟା ମିଶେଇ ଦେଲେ ମୋଟ 61 ଦିନ ହେଉଛି। 4 ନମ୍ବର, ତୁମ ବିଦ୍ୟାଳୟ 20/5/2014 ତାରିଖରୁ 26/6/2014 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ହେଲା। ଗ୍ରୀଷ୍ମ ଛୁଟି କେତେ ଦିନ ହେଲା? ତାହେଲେ ପିଲେ, ଆମ ବିଦ୍ୟାଳୟରେ 20/5/2014ରୁ 26/6/2014 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ହେଲା। ତାହେଲେ ଆମେ ପଚାରିଥିଲା ମୋଟ କେତେ ଦିନ ଗ୍ରୀଷ୍ମ ଛୁଟି ହେଲା। ତାହେଲେ ପିଲେ, 20/5/2014ରୁ 31/5/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ କେମିତି ବାହାର କରିବା ନା ଏଠି 31ରୁ 20 ଫେଡ଼ିକି ସେଥିରେ 1 ମିଶେଇ ଦେବା। ଇଏ ଏଥିରୁ ଫେଡ଼ିଦେଲେ ଇଏ ଗଲା 11 ଯୁକ୍ତ 1 ସମାନେ 12 ଦିନ ହେଉଛି କ'ଣ ମାନେ ମେ ମାସରେ ଛୁଟି ହୋଇଛି। ତାପରେ 1/6/2014ରୁ 26/6/2014 ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ପିଲେ, ଇଏ ହେଇଯାଉଛି କେତେ? 26 ଦିନ। ତାହେଲେ ପିଲେ, ମୋଟରେ ଆମର ଛୁଟି ହେଲା କେତେ ଦିନ ନା ଏଇ 12ରେ ଏ 26 ମିଶେଇ ଦେବା, ତାହେଲେ ମୋଟରେ 38 ଦିନ ଗ୍ରୀଷ୍ମ ଛୁଟି ହେଲା। 5 ନମ୍ବର, ତାରିଖ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁ? ପିଲେ, ତାରିଖ ଜାଣିବା ପାଇଁ ଆମେ କ୍ୟାଲେଣ୍ଡର ବ୍ୟବହାର କରୁ। 6 ନମ୍ବର, 2 ଘଣ୍ଟା 10 ମିନିଟ୍ 50 ସେକେଣ୍ଡ କେତେ ସେକେଣ୍ଡ? ପିଲେ, ଦେଇଥିଲା ଆମକୁ 2 ଘଣ୍ଟା 10 ମିନିଟ୍ 50 ସେକେଣ୍ଡଟା କେତେ ସେକେଣ୍ଡରେ ପରିଣତ କରିବା ପାଇଁ। ତାହେଲେ ପିଲେ ଦେଖ, ଏଇ 2 ଘଣ୍ଟାଟାକୁ ଆମେ ମିନିଟ୍ରେ ପ୍ରଥମେ ପ୍ରକାଶ କରିଦେବା। ପିଲେ, ଏଇ 2 ଘଣ୍ଟାଟା କେତେ ମିନିଟ୍ ହେବ? 1 ଘଣ୍ଟା ଜାଣିଛ 60 ମିନିଟ୍, ତାହେଲେ 2 ଘଣ୍ଟା ହେଇଯିବ କେତେ ନା 100, ଏଇଠି ଆମେ ବି ଲେଖିବା 60 ମିନିଟ୍ ଗୁଣନ 2, ତାପରେ ଯୁକ୍ତ ଇଏ ରହିଲା କେତେ? 10 ମିନିଟ୍ ଯୁକ୍ତ 50 ସେକେଣ୍ଡ। ପିଲେ, ଇଏ 60 ମିନିଟ୍କୁ 2ରେ ଗୁଣିଦେଲେ ହେଲା କେତେ? 120 ମିନିଟ୍ ଯୁକ୍ତ 10 ମିନିଟ୍ ଯୁକ୍ତ ଇଏ 50 ସେକେଣ୍ଡ। ପିଲେ, ଇଏ 120ରେ 10 ମିଶିଗଲେ ହେଲା 130 ମିନିଟ୍ ଯୁକ୍ତ 50 ସେକେଣ୍ଡ। ପିଲେ, ତମେ ଜାଣିଛ 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ ଏଠି 130ରେ କେତେ ଗୁଣନ କରିଦେବା ନା 130 ମିନିଟ୍ରେ 60 ସେକେଣ୍ଡ ଗୁଣନ କରିଦେବା, ଯୁକ୍ତ ଇଏ 50 ସେକେଣ୍ଡ ରହିଲା, ଆକୁ ଗୁଣନ କରିଦେଲେ ହେଇଯାଉଛି 7800 ସେକେଣ୍ଡ ଯୁକ୍ତ ଇଏ 50 ସେକେଣ୍ଡ। ତାହେଲେ ମିଶିଗଲେ ହେଇଗଲା 7850 ସେକେଣ୍ଡ। 7 ନମ୍ବର, 175 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? ପିଲେ, ଏଠି ଦେଇଥିଲା 175 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍ରେ ପରିଣତ କରିବା ପାଇଁ। ତାହେଲେ ପିଲେ, ଆମେ କ'ଣ କରିବା ନା ଏଇ 175କୁ ହରଣ କରିଦେବା 60ରେ। ପିଲେ, 60ରେ ଆକୁ ଯଦି ହରଣ କରିଦେବା, ଏଥିରେ 60 ଦୁଗୁଣେ ହେଲା କେତେ? 120। ତାପରେ ଏଥିରୁ ବଳିଗଲା କେତେ ନା 55 ବଳିଗଲା। ତାହେଲେ ପିଲେ, ଏଠି ଭାଗଫଳଟା ହେଲା କେତେ ନା 2। ଭାଗ ଶେଷ ହେଲା 55। ତାହେଲେ ପିଲା, ଏଇଟା କେତେ ଘଣ୍ଟା ହେଇଯିବ? 60ରେ ହରିଦେଲେ ମାନେ ଏଇଟା 2 ଘଣ୍ଟା 55 ମିନିଟ୍ ହେଲା। 8 ନମ୍ବର, 3940 ସେକେଣ୍ଡ ଯେ କେତେ ଘଣ୍ଟା, କେତେ ମିନିଟ୍ ଓ କେତେ ସେକେଣ୍ଡ? ପିଲେ, ଆମେ ଏଇ 3940 ସେକେଣ୍ଡଟାକୁ ଘଣ୍ଟା, କେତେ ମିନିଟ୍ ଆଉ କେତେ ସେକେଣ୍ଡରେ ପ୍ରକାଶ କରିବା। ପିଲେ, ପ୍ରଥମେ ତାକୁ ଆଗୁଆ ଘଣ୍ଟାରେ ପ୍ରକାଶ କରିଦେବା। ତାହେଲେ 3940 ସେକେଣ୍ଡକୁ ହରଣ କରିଦେବା 3600ରେ। ତୁମେ ଜାଣିଛ କ'ଣ, ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ପିଲାକୁ ହରିଦେଲେ ହେଇଯାଉଛି 36 କେ 36, ମାନେ ଏକ ଘଣ୍ଟା ହୋଇଗଲା। ଆଉ ବଳିଗଲା କେତେ? 340 ସେକେଣ୍ଡ ବଳିଗଲା। ପିଲେ, ଏଇ 340 ସେକେଣ୍ଡକୁ ଆମେ ପୁଣି କ'ଣ ମିନିଟ୍ରେ ଆଉ ସେକେଣ୍ଡରେ ପ୍ରକାଶ କରିବା। ତାହେଲେ ଏଠି 340କୁ ହରଣ କରିଦେବା। ଏକ ମିନିଟ୍ ଜାଣିଛ ତମେ କେତେ ସେକେଣ୍ଡ ନା 60 ସେକେଣ୍ଡ। ତାହେଲେ ଆମେ ଏଠି କ'ଣ କରିବା ନା ଆକୁ 60ରେ ହରଣ କରିଦେବା। 60ରେ ଆକୁ ହରଣ କରିଦେଲେ ହେବ 60 ପଞ୍ଚା, ତାହେଲେ ହେଲା 5 ମିନିଟ୍। 60 ପଞ୍ଚା ହେଲା କେତେ? 300, 5 ମିନିଟ୍ ହେଇଗଲା। ତାହେଲେ ଏଥିରୁ କେତେ ବଳିଗଲା? 40 ସେକେଣ୍ଡ ବଳିଗଲା। ତାହେଲେ ଏଇ 3940 ସେକେଣ୍ଡଟା 1 ଘଣ୍ଟା 5 ମିନିଟ୍ 40 ସେକେଣ୍ଡ। 9 ନମ୍ବର, ତୁମେ ଆଜି ସକାଳେ 50 ମିନିଟ୍ ଓ ଅପରାହ୍ନରେ 45 ମିନିଟ୍ ବଗିଚା କାମ କଲ। ତୁମେ ଆଜି କେତେ ସମୟ ବଗିଚା କାମ କଲ? ପିଲେ, ମୁଁ ଆଜି ସକାଳେ ବଗିଚା କାମ କଲି ହେଉଛି 50 ମିନିଟ୍, ଅପରାହ୍ନରେ ବଗିଚା କାମ କଲି ହେଉଛି 45 ମିନିଟ୍। ତେବେ ମୁଁ ଆଜି ମୋଟରେ ବଗିଚା କାମ କଲି କେତେ ମିନିଟ୍ ନା ଏ 50 ମିନିଟ୍ ଯୁକ୍ତ 45 ମିନିଟ୍। ତାହେଲେ ମୋଟରେ ମୁଁ 95 ମିନିଟ୍ ବଗିଚା କାମ କଲି। ପିଲେ, ଏଇ 95 ମିନିଟ୍ଟା ତମେ ଜାଣିଛ ଏକ ଘଣ୍ଟା ହେଉଛି 60 ମିନିଟ୍। ତାହେଲେ ଏଇଟା କ'ଣ ହେଲା? 1 ଘଣ୍ଟା ଆଉ 35 ମିନିଟ୍ ମୁଁ ଆଜି ମୋଟରେ ବଗିଚା କାମ କଲି। 10 ନମ୍ବର, ତୁମେ ଆଜି ସକାଳେ 2 ଘଣ୍ଟା 15 ମିନିଟ୍ ଓ ସନ୍ଧ୍ୟାରେ 2 ଘଣ୍ଟା 45 ମିନିଟ୍ ପାଠ ପଢ଼ିଲ। ତୁମେ ଆଜି କେତେ ସମୟ ପାଠ ପଢ଼ିଲ? ମୁଁ ଆଜି ସକାଳେ ପାଠ ପଢ଼ିଲି ହେଉଛି 2 ଘଣ୍ଟା 15 ମିନିଟ୍, ସନ୍ଧ୍ୟାରେ ପାଠ ପଢ଼ିଲି ହେଉଛି 2 ଘଣ୍ଟା 45 ମିନିଟ୍। ତେବେ ମୁଁ ଆଜି ମୋଟରେ ପାଠ ପଢ଼ିଲି କେତେ ନା ଇଏ 2 ଘଣ୍ଟା 45 ମିନିଟ୍ ଯୁକ୍ତ 2 ଘଣ୍ଟା 15 ମିନିଟ୍। ତାହେଲେ ମୁଁ ମୋଟରେ 5 ଘଣ୍ଟା ପାଠ ପଢ଼ିଲି। 11 ନମ୍ବର, ତୁମେ ସକାଳ 8 ଘଣ୍ଟା ସମୟରେ ଘରୁ ବାହାରି ତୁମ ମାମୁଁ ଘରକୁ ଗଲ ଓ ଅପରାହ୍ନ 2 ଘଣ୍ଟା ସମୟରେ ମାମୁଁ ଘରେ ପହଞ୍ଚିଲ। ତୁମ ଘରୁ ତୁମ ମାମୁଁ ଘର ଯିବା ପାଇଁ କେତେ ସମୟ ଲାଗିଲା? ପିଲେ, ମୁଁ ମାମୁଁ ଘର ଯିବା ପାଇଁ ଘରୁ ବାହାରିଲି ହେଉଛି 8 ଘଣ୍ଟାରେ, ମାନେ 8ଟାରେ। ମାମୁଁ ଘରେ ପହଞ୍ଚିଲି ହେଉଛି 2 ଘଣ୍ଟିକାରେ, ମାନେ ଅପରାହ୍ନ 2 ଘଣ୍ଟିକାରେ। ତାହେଲେ ପିଲେ, ମୋତେ ପ୍ରଶ୍ନରେ ପଚାରିଥିଲା ଯେ ମୋତେ ମାମୁଁ ଘରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା। ତାହେଲେ ପିଲେ, ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ କେତେ? କ'ଣ କରିବା ନା ଏଇ 12ଟାରୁ 8ଟା ବିୟୋଗ କରିଦେବା। ତାହେଲେ ଇଏ ହେଲା 12ଟାରୁ, ତାହେଲେ 4 ଘଣ୍ଟା। ତାହେଲେ ଏଇ 8ଟାରୁ 12ଟା ହେଉଛି 4 ଘଣ୍ଟା। ତାପରେ କହିଲା ଯେ ଏଇ ଯେଉଁ 2 ଘଣ୍ଟାରେ ମୁଁ କ'ଣ ମାମୁଁ ଘରେ ପହଞ୍ଚିଲି, ତାହେଲେ ଏଇ ଯେଉଁ 2 ଘଣ୍ଟା ସମୟକୁ ଟ୍ରେନ୍ ସମୟରେ କେତେଟା କୁହାଯିବ ନା 14ଟା କୁହାଯିବ। ପିଲେ, ମଧ୍ୟାହ୍ନ 12ଟା ପରେ ଯେଉଁ ଆମେ କହୁଛେ ଗୋଟେ 2ଟା, କିନ୍ତୁ ସେଟାକୁ ଟ୍ରେନ୍ ସମୟରେ କୁହାଯାଏ କ'ଣ 13ଟା 14ଟା, ସେଟାକୁ 24 ଘଣ୍ଟା। ଟ୍ରେନ୍ ଟାଇମ୍ଟା ହେଉଛି କ'ଣ ପିଲେ? ଟ୍ରେନ୍ ଟାଇମ୍ଟା ହେଉଛି 24 ଘଣ୍ଟିଆ ସମୟ। ସେଥିପାଇଁ 24 ଘଣ୍ଟିଆ ସମୟରେ ତାକୁ 13ଟା 14ଟା କୁହାଯାଏ। ତାହେଲେ ଗୋଟେକୁ 13ଟା କୁହାଯାଏ ଆଉ 2ଟାକୁ 14ଟା କୁହାଯିବ। ତାହେଲେ 12ଟାରୁ 14ଟା ପର୍ଯ୍ୟନ୍ତ ସମୟ କେତେ ନା ଏଇ 14ଟାରୁ 12ଟା ଫେଡ଼ିଦେବା, ତାହେଲେ 2 ଘଣ୍ଟା। ତାହେଲେ ତେବେ ମୋତେ ମାମୁଁ ଘରେ ପହଞ୍ଚିବା ପାଇଁ ସମୟ ଲାଗିଥିବ କେତେ ନା ଏଠି 4 ଘଣ୍ଟା ଯୁକ୍ତ 2 ଘଣ୍ଟା, ତାହେଲେ ମୋତେ ମୋଟରେ 6 ଘଣ୍ଟା ସମୟ ଲାଗିଲା ମୋ ମାମୁଁ ଘରେ ପହଞ୍ଚିବା ପାଇଁ। 12 ନମ୍ବର, ଜଣେ ମୂଲିଆ ସକାଳ 9 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ କାମ କଲା, ମାତ୍ର ମଝିରେ 2 ଘଣ୍ଟା ବିଶ୍ରାମ ନେଲା। ସେ କେତେ ସମୟ କାମ କଲା? ପିଲେ, ଏଇଠି ଦେଖ, ଜଣେ ମୂଲିଆ ସକାଳ 9 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ କାମ କଲା। ସେ ତାହେଲେ ମୋଟରେ କେତେ ସମୟ କାମ କଲା ପ୍ରଶ୍ନରେ ପଚାରିଛି। ତାହେଲେ ପିଲେ, ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମେ ସମୟ ହିସାବ କରିବା, ତାପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ହିସାବ କରିବା। ତାହେଲେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ କେତେ ହେବ ନା ଏଠି 12ଟାରୁ 9ଟା ବିୟୋଗ କରିଦେବା, ତାହେଲେ 3 ଘଣ୍ଟା ସେ 12ଟା ପର୍ଯ୍ୟନ୍ତ କାମ କରିଛି। ତାହେଲେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ କେତେ? ପିଲେ, ଏଇ ଅପରାହ୍ନ 5ଟାକୁ 24 ଘଣ୍ଟିଆ ସମୟରେ କେତେ କୁହାଯିବ? 17ଟା କୁହାଯିବ। ତାହେଲେ ଏଠି ଆମେ କ'ଣ କରିଦେବା ନା ଏ 17ଟାରୁ 12ଟା ବିୟୋଗ କରିଦେବା। ତାହେଲେ କେତେ ହେଲା ନା 5 ଘଣ୍ଟା ସେ ଅପରାହ୍ନରେ କାମ କରିଛି। ତାହେଲେ ପିଲେ, 9ଟାରୁ 5ଟା ପର୍ଯ୍ୟନ୍ତ ମୋଟ ସମୟ ହେଉଛି କେତେ ନା ଇଏ 3 ଘଣ୍ଟା ଯୁକ୍ତ 5 ଘଣ୍ଟା, ତାହେଲେ ସେ 8 ଘଣ୍ଟା ହେଲା କ'ଣ 9ଟାରୁ 5ଟା ପର୍ଯ୍ୟନ୍ତ ସମୟ। ପୁଣି ସେଥିରେ ମୂଲିଆଟା ବିଶ୍ରାମ ନେଇଛି ହେଉଛି 2 ଘଣ୍ଟା। ତ ଏଇ 8 ଘଣ୍ଟାରୁ ସେ 2 ଘଣ୍ଟା ବିଶ୍ରାମ ନେଇଛି, ତାହେଲେ ସେ କାମ କଲା କେତେ ଘଣ୍ଟା ନା ଏ 8 ଘଣ୍ଟାରୁ 2 ଘଣ୍ଟା ବିୟୋଗ କରିଦେବା, ତାହେଲେ ସେ ମୂଲିଆଟି 6 ଘଣ୍ଟା ସେଦିନ କାମ କରିଛି। 13 ନମ୍ବର, 11:25 ଏଏମ୍ରୁ ମଧ୍ୟାହ୍ନ 12ଟା ମଧ୍ୟରେ ସମୟ ବ୍ୟବଧାନ କେତେ?
ପିଲେ, ଏଠି 11ଟା 50 ଏଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ ବ୍ୟବଧାନ କେତେ ପଚାରିଛି। ପିଲେ, ଯେମିତି ତମେ ଟଙ୍କା ପଇସାର ମିଶାଣ କର, କିଲୋଗ୍ରାମ ଗ୍ରାମର ମିଶାଣ କର, ଫେଡ଼ାଣ କର, ଏଇଟା ହେଉଛି ଠିକ୍ ପିଲେ ସେଇଭଳିଆ କରିବା। ତାହେଲେ 11ଟା 50 ଏଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ ହିସାବ କରିବା। ପିଲେ, ଆମେ ଘଣ୍ଟା ପଟେ ଘଣ୍ଟା ଲେଖିବା, ମିନିଟ୍ ପଟେ ମିନିଟ୍ ଲେଖିବା। ପିଲେ, ଏଇ ଯେଉଁ 12ଟାଟା ଦେଖ, ଏପଟେ 12 ଘଣ୍ଟାଟା, ଏଇଟା ହେଲା 12 ଘଣ୍ଟା, ଏର ମିନିଟ୍ ପଟେ କିଛି ନାହିଁ, ମାନେ ଏଠି କ'ଣ ଲେଖିବା ନା ଶୂନ ଶୂନ ଲେଖିବା। ଏପଟେ ଇଏ କ'ଣ ଅଛି ନା 11 ଘଣ୍ଟା 50 ମିନିଟ୍ ଅଛି, ଏପଟେ ମିନିଟ୍ ପଟେ କିଛି ନାହିଁ। ତାହେଲେ ୟାକୁ ବିୟୋଗ କରିବା। ଦେଖିଲ, ଏପଟେ କିଛି ନାହିଁ ମାନେ ଶୂନ ଅଛି, ଶୂନ ଆମେ 50 ବିୟୋଗ କରିପାରିବା? ବିୟୋଗ କରିପାରିବାନି। ତାହେଲେ ଏପଟୁ ଏକଟା ମାଗିକି ଆଣିବା। ଯଦି ପିଲେ ଏଇଠୁ ଏଇ 12 ଘଣ୍ଟାରୁ 1 ଘଣ୍ଟା ଆଣିଦେଲେ, 1 ଘଣ୍ଟାଟା ଯଦି ମିନିଟ୍ ପଟକୁ ଆସିବ ପିଲେ, ତାହେଲେ ସେ କେତେ ହେଇଯିବ ନା 60 ହେଇଯିବ। 1 ଘଣ୍ଟା 60 ମିନିଟ୍। ତାହେଲେ ଯଦି ମିନିଟ୍ ପଟକୁ ଆସିଲେ ସେ 60 ହେଇଯିବ। ଏବେ 60ରୁ 50 ଆମେ ବିୟୋଗ କରିପାରିବା, କେତେ ହେଲା ନା 10 ମିନିଟ୍। ପିଲେ, ଏପଟେ ଦେଖିଲ, ଇଏ ଦେଖ, ଏଠୁ 12ରୁ 1 ଘଣ୍ଟା ଯାଇଥିଲେ ହାରି, ତାହେଲେ ଏଠି କେତେ ରହିଲା? 11 ରହିଲା। 11ରୁ 11 ଗଲେ ଏଠି ଶୂନ। ତାହେଲେ ପିଲେ, ୟାଙ୍କ ଭିତରେ ବ୍ୟବଧାନ କେତେ ରହୁଛି? 10 ମିନିଟ୍। 14 ନମ୍ବର, ତୁମେ 10ଟା ପିଏମ୍ରେ ଶୋଇଲ, 5ଟା ଏଏମ୍ରେ ନିଦରୁ ଉଠିଲ, ତୁମେ କେତେ ସମୟ ଶୋଇଥିଲ? ପିଲେ ଦେଖ, ମୁଁ ଏଠି 10ଟା ପିଏମ୍ରେ ଶୋଇଲି ଓ 5ଟା ଏଏମ୍ରେ ଉଠିଲି, ତାହେଲେ ମୁଁ ମୋଟରେ କେତେ ସମୟ ଶୋଇଲି ପଚାରିଥିଲା ପ୍ରଶ୍ନରେ। ତାହେଲେ ଏଇ 10ଟା ପିଏମ୍ରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ ହେଉଛି କେତେ, ଏକ ହିସାବ କରିବା। ତାହେଲେ ଏଠି କ'ଣ କରିବା ନା ଏଇ 12ଟାରୁ 10ଟା ବିୟୋଗ କରିଦେବା। ବିୟୋଗ କରିଦେଲେ ହେଇଯାଉଛି 2 ଘଣ୍ଟା ସମୟ। କ'ଣ ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ। ତେବେ 12ଟାରୁ 5ଟା ଏଏମ୍ ପର୍ଯ୍ୟନ୍ତ ସମୟ ହେଉଛି କେତେ ନା 5 ଘଣ୍ଟା। ତାହେଲେ ମୁଁ ମୋଟରେ ଶୋଇଲି ହେଉଛି ନା ଇଏ 2 ଘଣ୍ଟା ଯୁକ୍ତ ଇଏ 5 ଘଣ୍ଟା, ତାହେଲେ ମୁଁ ମୋଟରେ 7 ଘଣ୍ଟା ଶୋଇଲି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.